ରାୟଗଡ଼ା ସହରରେ ଝାଡ଼ାବାନ୍ତି ଆତଙ୍କ। ସହରର ମୁଖ୍ୟତଃ ଆର୍କେ ନଗର, ମଝିଘରିଆଣୀ ସାହି, ପୂଜାରୀ ସାହି, ଝୋଡ଼ିଆ ସାହି, ଗର୍ଲସ ହାଇସ୍କୁଲ ରୋଡ ଅଞ୍ଚଳ, ସହର ନିକଟରେ ଥିବା ପିତା ମହଲରେ ବ୍ୟାପକ ଭାବେ ଝାଡ଼ାବାନ୍ତି ବ୍ୟାପିଛି। କିଛି ରୋଗୀ ଘରୋଇ ଚିକିତ୍ସା ହେଉଥିବା ସ୍ଥଳେ ମୋଟ 32 ଜଣ ରୋଗୀ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ରୋଗୀଙ୍କ ଚିକିତ୍ସା କରାଯାଉଛି। ସହରର ପରିମଳ ବ୍ୟବସ୍ଥା ସାଙ୍ଗକୁ ଦୂଷିତ ପିଇବା ପାଣି ଯୋଗାଣ ମୁଖ୍ୟ କାରଣ ବୋଲି କୁହାଯାଉଛି। ବସ୍ତି ବାସିନ୍ଦାଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ସ୍ଥିତିରେ ସୁଧାର ଆସୁଥିବା ଡାକ୍ତର କହିଛନ୍ତି।
3 ଦିନ ହେଲାଣି ଆଜ୍ଞା ଝାଡ଼ା ବାନ୍ତି। ରାୟଗଡ଼ାରେ ତ ଝାଡ଼ା ବାନ୍ତି ବ୍ୟାପିଛି ବୋଲି ସବୁ ଲୋକ କହୁଛନ୍ତି, ସବୁଆଡ଼େ ହେଇଛି। ଆଉ ସେଥିପାଇଁ ଝାଡ଼ା ବାନ୍ତି ପାଇଁ ବୋଲି କ'ଣ ସୁବିଧା ଥିଲେ ଭଲ। କ୍ଲାଇମେଟ୍ଟା ଖରାପ ଅଛି ବୋଲି କହୁଛନ୍ତି, ଜଳବାୟୁ, ସେଥିପାଇଁ ଝାଡ଼ା ବାନ୍ତି ହେଉଛି କହୁଛନ୍ତି।
ସହରରେ ବ୍ୟାପିଛି ନା ମୁଁ କହିପାରିବିନି, କିନ୍ତୁ ହସ୍ପିଟାଲରେ ଆମର ଗୋଟେ 2-3 ଦିନ ହେଲା 15-20 ପେସେଣ୍ଟ ଆସିଛନ୍ତି, ଭଲ ହେଇକି ଗଲେଣି। ଏବେ ପ୍ରାୟ 10-12 ପେସେଣ୍ଟ ଅଛନ୍ତି ଡାଇରିଆରେ। ନାଇଁ, ଝାଡ଼ା ବାନ୍ତି ତ ସାଧାରଣତଃ ପାଣି ବା ଖାଦ୍ୟ ପଦାର୍ଥର ଇନଫେକ୍ସନ୍ ହେଲେ ଝାଡ଼ା ବାନ୍ତି ହୁଏ, ଫୁଡ଼୍ ପଏଜନିଂ ହୁଏ ବା ଡାଇରିଆ ହୁଏ। ତା ବିଷୟରେ ତ କ'ଣ ପାଣି ଆସୁଛି ମୁଁ କହିପାରିବିନି। ସାଧାରଣତଃ ଡାଇରିଆଟା ପାଣି ଇନଫେକ୍ସନରେ ହୁଏ।
ପ୍ରାୟ କେତେ 6-7 ଦିନ ହେଲାଣି। ଆଉ ଯେହେତୁ କି ପାଣିର ଦୂଷିତ ହେତୁ ଝାଡ଼ା ବ୍ୟାପୁଛି ବୋଲି ମୁଁ ଭାବୁଛି। ପ୍ରାୟ ଟାଉନ୍ ସାରା ବ୍ୟାପିଲାଣି। ଆମେ ତ ପୂଜାରୀ ସାହିର ଲୋକଟା, ଏବେ ରାତିଠୁ ଇଏ ହେଇଛି। ଦୃଷ୍ଟି ପ୍ରଶାସନ ଦେଲେ ଭଲ ହେଇଥାନ୍ତା।